ସ୍ବତନ୍ତ୍ର ଭୋଟର ତାଲିକା ସଂଶୋଧନ ନେଇ ପୁରୀରେ ବାଲୁକାକଳା ଉଦଘାଟନ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଆଜି ପୁରୀ ଗସ୍ତ ଅବସରରେ ବାଲୁକାକଳାକୁ ଉଦଘାଟନ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତାକାଲିଠାରୁ ଡିସେମ୍ବର 9 ତାରିଖ ଯାଏଁ ସ୍ବତନ୍ତ୍ର ଭୋଟର ତାଲିକା ସଂଶୋଧନ ଚାଲିବାକୁ ଥିବାବେଳେ ସଚେତନତା ସୃଷ୍ଟି କରିବାକୁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକାକଳା ନିର୍ମାଣ କରିଛନ୍ତି। ନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଯାହାକୁ ନେଇ ରାଜ୍ୟରେ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଜାରି ରହିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରତ୍ୟେକ ଭୋଟ ମ୍ୟାଟର କରୁଛି, ସେଥିପାଇଁ ପ୍ରତ୍ୟେକ ବର୍ଷ ଗୋଟେ ଅଭିଯାନ କରାଯାଏ ଯେ ପ୍ରତ୍ୟେକ ଏଲିଜିବୁଲ୍ ଲୋକଙ୍କର ନାଁ ଯେମିତି ଭୋଟର ଲିଷ୍ଟରେ ରହିବ। ସେହି ପରିପ୍ରେକ୍ଷୀରେ Special Summary Revision of the Electoral Roll କାଲିଠୁ ଆରମ୍ଭ ହେଉଛି। କାଲି ରୋଲ୍ର ଡ୍ରାଫ୍ଟ ପବ୍ଲିକେସନ୍ ହେବ। ଯେହେତୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଜଣେ ଆନ୍ତର୍ଜାତିକ ସ୍ୱୀକୃତି ପ୍ରାପ୍ତ ବାଲୁକା ଶିଳ୍ପୀ, ତେଣୁ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ SSR 2024 ବିଷୟରେ ଗୋଟେ ବାଲୁକା ଶିଳ୍ପ କରିବା ପାଇଁ, ଯାହାଦ୍ୱାରା ଆମର ଯେଉଁ ନାଗରିକମାନଙ୍କ ମଧ୍ୟରେ SSR 2024 ବିଷୟରେ ସଚେତନତା ସୃଷ୍ଟି କରାଯିବ। ମୁଁ ବହୁତ ଖୁସିର କଥା, ସେ ଆମ ଅନୁରୋଧ ରକ୍ଷା କରିଛନ୍ତି ଏବଂ ଗୋଟେ ଅତି ସୁନ୍ଦର ବାଲୁକା ଶିଳ୍ପ ସୃଷ୍ଟି କରିଛନ୍ତି।